ଆଜି ତିରିଙ୍ଗ ବ୍ଲକରେ ଏତେ ସଂଖ୍ୟାରେ ଆଦିବାସୀ ହୋ ସମ୍ପ୍ରଦାୟର ଲୋକମାନେ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ନୂଆଗାଁରୁ ବ୍ଲକ ପର୍ଯ୍ୟନ୍ତ 1.5 କିଲୋମିଟର ରାସ୍ତା, ଚାରିଆଡ଼େ ଦୁଇ ପାର୍ଶ୍ୱରେ ଚାରିଆଡ଼େ ହଜାର ହଜାର ସଂଖ୍ୟାରେ ଆଦିବାସୀ ହୋ ସମ୍ପ୍ରଦାୟର ଲୋକମାନେ ଆଜି ତାଙ୍କର ମେମୋରାଣ୍ଡମ୍ ଦେବା ପାଇଁ ତିରିଙ୍ଗ ବ୍ଲକର ବିଡ଼ିଓ ମହୋଦୟା ପାଖକୁ ଆସିଛନ୍ତି। ଆପଣମାନେ ଜାଣିପାରୁଥିବେ, ଏଇ ବ୍ୟାନର ମାଧ୍ୟମରେ ଆପଣମାନେ ବୁଝିପାରୁଥିବେ ତାଙ୍କର ଯେଉଁ ଦାବି ରହିଛି। ଏମାନେ କ'ଣ, ଆମର ଅରୁଣିମା ଯୋଜନା ଯେଉଁଟା ଚାଲିବାର ଅଛି, ସେ ଅରୁଣିମାରେ ଯେଉଁ ଆଦିବାସୀ ହୋ ସମ୍ପ୍ରଦାୟର ଲୋକମାନେ ଅଛନ୍ତି, ସେ ହୋ ଗାଁ ଗୁଡ଼ାରେ ଏମାନେ ମୁଣ୍ଡା ଭାଷା ତାଙ୍କର ପରିଚିତ ବୋଲି ସେମାନେ ଲେଖିଛନ୍ତି। ତାକୁ ମୁଣ୍ଡା ବୋଲି ଯେଉଁଟା ଆମ ପରିଚୟ ଦେଇଛନ୍ତି ସରକାର, ତାକୁ ଆମେ ବିରୋଧ କରୁଛୁ। ସେଇ ଜାଗାରେ ହୋ ଲେଖାଯାଉ, କଲ ଲେଖାଯାଉ। ଏଇ ଦାବିକୁ ନେଇ ଆଜି ବିଡ଼ିଓ ମହୋଦୟା ପାଖକୁ ଏମାନେ ମେମୋରାଣ୍ଡମ୍ ଦେଇଛନ୍ତି। ଆମେ ନିଶ୍ଚିତ ଭାବରେ ତିରିଙ୍ଗ ବ୍ଲକ ବିଡ଼ିଓ ମ୍ୟାଡ଼ାମ୍ ମହୋଦୟା ରାଜ୍ୟ ସରକାରଙ୍କ ପାଖକୁ ନିଶ୍ଚିତ ଭାବରେ ତାଙ୍କର ମାନେ ଦାବି, ଆମର ଦାବି ସେ ପହଞ୍ଚେଇବେ। ତତ୍ ସହିତ ହୋ ସମ୍ପ୍ରଦାୟର ଯେଉଁ ରହିଛି, ତାଙ୍କର ଭାଷା ରହିଛି, ତାଙ୍କର ଯେଉଁ ଲିପି ରହିଛି, ଓରାଙ୍ଗଚିତି ଲିପି, ଏଇଟା ଯେମିତି କିପରି ଦ୍ୱିତୀୟ ରାଜ୍ୟରେ ଦ୍ୱିତୀୟ ରାଜ୍ୟ ରାଜଭାଷାର ମାନ୍ୟତା ପାଇବ ଏବଂ କେନ୍ଦ୍ରରେ ଅଷ୍ଟମ ପରିଚ୍ଛେଦରେ କେମିତି ଆମର ହୋ ଭାଷା ମାନ୍ୟତା ପାଇବ, ଏଇ ଦାବି ଗୁଡ଼ାକୁ ନେଇକି ଆମେ ଆଜି ତିରିଙ୍ଗ ବ୍ଲକ ବିଡ଼ିଓ ମହୋଦୟାଙ୍କୁ ଆମେ ଦାବିପତ୍ର ଦେଲୁ। ଏବଂ ଆପଣମାନଙ୍କ ମାଧ୍ୟମରେ ସମସ୍ତ ମିଡ଼ିଆ ବନ୍ଧୁକୁ ଏବଂ ପ୍ରଶାସନିକ ଅଧିକାରୀକୁ ଏବଂ ପୋଲିସ ଅଧିକାରୀଙ୍କୁ ମଧ୍ୟ ମୁଁ ଅନେକ ଅନେକ ଧନ୍ୟବାଦ ସେମାନଙ୍କୁ ମଧ୍ୟ ଅର୍ପଣ କରୁଛି।
ଆମର ତିରିଙ୍ଗ ବ୍ଲକରେ ଆମର ଯେତେବେଳେ ସର୍ଭେ ରିପୋର୍ଟ ଗୋଟେ ଯାଇଛି ଯେ ଆମର ହଟାକୁ ମୁଣ୍ଡା କରାଯାଇଛି, ସେଇଟା ପାଇଁ ଆଜି ଆମେ ଏଇଟା ଗୋଟେ ଆନ୍ଦୋଳନ ଜାରି ରଖିଛୁ।
କ'ଣ କ'ଣ ଦାବି ରହିଥିଲା ଆପଣଙ୍କର?
ଏଇଟା ଆମର ହୋ ଭାଷାକୁ ଆମର ହୋରେ ରହିଯାଉ। କାହିଁକି ଏଇଟା ମୁଣ୍ଡା କରାଯାଇଛି? ଯେହେତୁ ଆମ ତିରିଙ୍ଗ ବ୍ଲକରେ ଆମେ 25,000ରୁ ଉର୍ଦ୍ଧ୍ୱ ଲୋକ, ଆମେ ଏଇଠି ହୋ ବେଶୀ ଅଛୁ ବୋଲି ଆମେ ଏଇଟା ଆମେ ସମସ୍ତେ ମିଶିକି ଏଇଟା ଗୋଟେ ଆଲୋଚନା କଲୁ। ଆଗାମୀ ଦିନରେ ଆମର ଯେତେ ବି ପିଲା କି ଛୁଆମାନେ ପାଠ ପଢ଼ିଲା ବେଳକୁ ମୁଣ୍ଡା ଇଏରେ ଆମକୁ ସାମିଲ କରାଯିବ। ଯେହେତୁ ଆମର ଅଲଗା ଅଲଗା ଭାଷା ଅଛି, ସାନ୍ତାଳୀ ଅଲଗା ଅଛି, ମୁଣ୍ଡା ଅଲଗା ଅଛି, ହୋ ଅଛି ଅଲଗା। ଆଗାମୀ ଦିନରେ ଏଇଟା ଆମର ଚାହୁଁଛୁ ଯେ ଆମର ଯେତେ ଶୀଘ୍ର ଆମେ ଏଇଟା ଭିଡ଼ିଓ ମାଧ୍ୟମରେ ସରକାର ପାଖକୁ ଦାବିପତ୍ର ଯିବ, ସେଇଟା ଆମେ ଚାହୁଁଛୁ। ଯେତେ ଶୀଘ୍ର ଏଇଟା କରେକ୍ସନ୍ ହେବ ସେଇଟା ଚାହୁଁଛୁ। ଯଦି ଆଗାମୀ ଦିନ କରେକ୍ସନ୍ ହେବ, ଆମେ ରୋଡ଼ ରାସ୍ତାକୁ ରାଜରାସ୍ତାକୁ ଆମେ ଓହ୍ଲେଇବୁ ବୋଲି ଏଇଟା ସମସ୍ତେ ଆନ୍ଦୋଳନ ଆମେ ଜାରି ରଖିବୁ। ଧନ୍ୟବାଦ।
ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ଆମର ଆଦିବାସୀ ସମନ୍ୱୟ ସମିତିର କାର୍ଯ୍ୟକ୍ରମ ଥିଲା ଏବଂ ଆମେ ନିଜକୁ ହୋ ଜାତି ଏବଂ ହୋ ଭାଷାରୁ ଭାଷା କହୁଥିବା ଲୋକମାନେ ଆମେ ସମସ୍ତେ ଏକତ୍ରିତ ହେଇଛୁ। ଯେହେତୁ ସରକାର ଆମକୁ ମୁଣ୍ଡା ଭାଷା ବୋଲି ମାନେ କଥା କହୁଛନ୍ତି, ତେଣୁ ଆମେ ମୁଣ୍ଡା ଭାଷା କହୁନାହିଁ। ଆମର ଜାତିରେ ଅବଶ୍ୟ ରାଇଟ୍ ଅଫ୍ ରେକର୍ଡ଼ରେ କଲହ ଲେଖା ହେଉଛି, କିନ୍ତୁ ଆମେ ହୋ ଭାଷା କହୁ ଏବଂ ଆମର ଦାବି ରହୁଛି ଯେ ହୋ ଭାଷାର ମାଲ୍ଟି ଲାଙ୍ଗୁଏଜ୍ ଏଜୁକେସନ୍ ଟିଚର୍ କିମ୍ବା ଯେଉଁ ମାଲ୍ଟି ଲାଙ୍ଗୁଏଜ୍ ପାଇଁ ଯେଉଁ ରାଜ୍ୟ ସରକାର ଗୋଟିଏ କାର୍ଯ୍ୟକ୍ରମ କରୁଛନ୍ତି, ଅଙ୍ଗନବାଡ଼ିରେ 1ରୁ ପଞ୍ଚମ ପର୍ଯ୍ୟନ୍ତ ଅରୁଣିମା ବହିରେ ହୋ ଭାଷାର ପାଠ ପଢ଼ାଯାଉ ଏବଂ ହୋ ଭାଷା ପାଠ ପଢ଼ିବା ପାଇଁ ଟିଚର୍ ମଧ୍ୟ ନିଯୁକ୍ତି ଦିଆଯାଉ। ଏହି ଦିଗରେ ଆମର ଦାବି ରହିଛି। ଏହା ସଙ୍ଗେ ସଙ୍ଗେ ଅଷ୍ଟମ ଅନୁସୂଚୀରେ ହୋ ଭାଷାକୁ ମାନ୍ୟତା ଦିଆଯାଉ ଏବଂ ରାଜ୍ୟରେ ମଧ୍ୟ ହୋ ଭାଷାକୁ ଦ୍ୱିତୀୟ ରାଜଭାଷା ପ୍ରଦାନ କରାଯାଉ। ତେଣୁ ଏହି ଦିଗରେ ଆମର ଆଜି ଧାରଣା ରହିଥିଲା ଏବଂ ଆମେ ସମସ୍ତେ ହୋ ସମାଜର କଲ କଲହ ହୋ ମୁଣ୍ଡା ସମାଜର ଆମେ ଏକତ୍ରିତ ହେଇଥିଲୁ। ଆମେ ନିଜକୁ ହୋ ଭାଷାର ଜାତି ବୋଲି ପରିଚୟ ଦେଉଛି, ହୋ ଭାଷାର କଥା କହୁଛି ବୋଲି ପରିଚୟ ଦେଉଛି। ସେଇ ବିଷୟରେ ଆମେ ଆଜି ଧାରଣା ଦେଇଥିଲୁ।
ଏଇ ଯେଉଁ ଦାବି ନ ପୂରଣ ନହେଲେ ଆଗାମୀ ଦିନରେ କ'ଣ ପଦକ୍ଷେପ?
ଆମର ଯଦି ଦାବି ପୂରଣ ନ ହେବ, ଆଗାମୀ ଦିନରେ ଆମେ ରୋଡ଼ ରାସ୍ତାରେ ମଧ୍ୟ ଓହ୍ଲାଇବା ପାଇଁ ପଛଘୁଞ୍ଚା ଦେବୁ ନାହିଁ ଏବଂ ସରକାରକୁ ନିଶ୍ଚିତ ଭାବରେ ଏଟା ଅଲ୍ଟିମେଟମ୍ ଦେଉଛି ଆଉ ଆଗାମୀ ଦିନରେ ତୁରନ୍ତ ଏହାକୁ ହୋ ଲାଙ୍ଗୁଏଜ୍ ଏଜୁକେସନ୍ ଟିଚର୍ ନିଯୁକ୍ତି ଦିଆଯାଉ, ହୋ ଭାଷାକୁ ଦ୍ୱିତୀୟ ରାଜଭାଷା ଦିଆଯାଉ ଏବଂ ଅଷ୍ଟମ ଅନୁସୂଚୀରେ ଆମର ଦର୍ଜା ଦିଆଯାଉ ସମ୍ବିଧାନର ଅଷ୍ଟମ ଅନୁସୂଚୀ ହିସାବରେ। ଏହା ଆମର ଦୃଢ଼ ଦାବି ରହିଛି। ଯଦି ଏଟାକୁ ଆମର ସରକାର କର୍ଣ୍ଣପାତ ନ କରନ୍ତି, ତ ଆଗାମୀ ଦିନରେ ଆମେ ରୋଡ଼ ରାସ୍ତାରେ ଓହ୍ଲାଇବା ପାଇଁ ମଧ୍ୟ ପଛଘୁଞ୍ଚା ଦେବୁ ନାହିଁ।